Hi friends, this is Sameer and you guys are watching Glamour Lane. Well, ଯେତେବେଳେ ଆମେ କୌଣସି ବି ଆକ୍ଟ୍ରେସ୍ଙ୍କ କଥା ଭାବୁ, what's the first thing ଯେଉଁଟାକି ଆମ ମାଇଣ୍ଡରେ ଆସେ? କ'ଣ? Beauty, glamour or maybe sex appeal? Why not talent? Talent କାହିଁକି ଆସେନି? ସ୍କଲର ମାନେ ଆମେ କାହିଁକି ଭାବୁ କି ଗୋଟେ ସ୍କଲର ଆକ୍ଟିଂ ପ୍ରଫେସନକୁ ଆସିପାରନ୍ତିନି? ୟା ସେମିତି ବହୁତ ଜଣ ଥାଆନ୍ତି କି ଯେଉଁମାନେ ଭାବନ୍ତି କି ଆକ୍ଟର, ଆକ୍ଟ୍ରେସ୍ ୟା ଏଣ୍ଟରଟେନମେଣ୍ଟ ୱାର୍ଲଡରେ କାମ କରୁଥିବା ଲୋକମାନେ, they are just dumb or dummies. But ଆଜି ଆମର ଯେ ଗେଷ୍ଟ ଅଛନ୍ତି, she is beautiful, she is a talented actress and a scholar. I am talking about Sheetal. ଚାଲନ୍ତୁ ଶୀତଲକୁ welcome କରିବା। Hi Sheetal.
Hello.
Ha ha ha, you looking ravishing.
Hi. Thank you so much.
Please. Ah, red, red hot.
Yeah. Thank you.
ମତେ ବହୁତ ଦିନ ପରେ
Yeah, exactly. ଆମେ ବହୁତ ଦିନ ହେଲା ଆମେ ଇଣ୍ଟରଭ୍ୟୁ ପ୍ଲାନ୍ କରୁଥିଲେ, ବଟ୍ ୱାର୍କଆଉଟ୍ ହଉନଥିଲା।
ହେଲାଣି ଆମେ ଇଣ୍ଟରଭ୍ୟୁ ପ୍ଲାନ୍ କରୁଥିଲୁ, ହଉନଥିଲା,
ଫାଇନାଲି ଟୁଡେ ଆମେ ଆସିଛୁ ତ।
ଆସିଛୁ। ଆଉ ତା ବି କେତେ ହେକ୍ଟିକ୍ ସିଚୁଏସନରେ, because କି ଏବେ ତମେ ତ ସମସ୍ତେ ଜାଣିଥିବେ କି ୱାର୍ଲଡ ଜାଣିଛନ୍ତି କି ଏବେ କ'ଣ ସିଚୁଏସନ୍ ଚାଲିଛି।
ହଁ, ଏକ୍ଜାକ୍ଟଲି। ତ ଆମେ ତା ଭିତରେ ଆମେ ସୁଟ୍ କରୁଛୁ, ବଟ୍ ଆମେ ବହୁତ ଏନକ୍ଲୋଜ୍ଡ ଏରିଆରେ ୱିଥ୍ ଟୁ ଥ୍ରୀ ଟେକ୍ନିସିଆନ୍ସ ଆଉ ବହୁତ କମ୍ ଜଣ ଆମେ କରୁଛୁ ଅଛୁ।
ଏନକ୍ଲୋଜ୍ଡ ଏରିଆରେ ଅଛୁ, ଲୋକଙ୍କ ସହିତ ଅଛୁ।
ଆଉ ଆମେ ମେ ବି ବେଶୀ ଆମେ ଯେତିକି ପ୍ୟାନିକିଂ ସିଚୁଏସନ୍ ଅବଭିୟସଲି ଅଛି, ବଟ୍ ଆମେ ସେଇ ପ୍ୟାନିକ୍ ସାଙ୍ଗରେ ନିଜେ ଖାଲି ଯଦି ଆମେ ଟିକେ ସତର୍କ ହେଇଯିବା।
ଅଛି ନିଶ୍ଚୟ ରହିବା, ପ୍ରିକସନ୍ ପ୍ରପର ନବା, ଡରଠୁ ଅଧିକା ଆମେ ସତର୍କ ରହିବା ଦରକାର।
ଏକ୍ଜାକ୍ଟଲି, ଆଉ ଆମେ ଆୱେର୍ ରହିବା ଦରକାର କି ଆମର କ'ଣ କରିବା ଦରକାର ଆଉ ସେଟାକୁ ୱାର୍କ ମାନେ ତା ଉପରେ ଆମେ ଯେମିତିକି ହାଇଜେନିକ୍ ରହିବାର ଅଛି କି କ୍ଲିନ୍ ରହିବାର ଅଛି, ଆମେ ସେଇଟା କରିକି ୱାର୍କଆଉଟ୍ କରିକି ନିଜ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କଲେ I don't ଥିଙ୍କ କି ଆମେ
କ'ଣ କରିବାର ଅଛି, ନିଶ୍ଚୟ କ୍ଲିନ୍ ରହିବାର ଅଛି, କରିବା ଦରକାର। ଅବଭିୟସଲି ଆମେ ସବୁ ପ୍ରୋବ୍ଲେମକୁ ଫାଇଟ୍ କରିପାରିବା and we are Indians, we are strong, so we have to fight.
Exactly. Obviously, and ଆମେ ଯେତେ ଆଜି ପର୍ଯ୍ୟନ୍ତ ଆମର ଯାହା ବି ଅସୁବିଧା ଆସିଛି, ଏମିତି ଯେତେବେଳେ ବି ହେଇଛି, ସାଇକ୍ଲୋନ୍ ଆସିଲା, କିଛି ବି ଆସିଲା, ଆମେ ତାକୁ ଫାଇଟ୍ କରିକି ଆଗକୁ ବଢ଼ିଛେ।
କରିଛେ ଆଉ ୱିନ୍ ବି କରିଛେ।
ଏକ୍ଜାକ୍ଟଲି। ତ ଏବେ ବି I think କି ଆମେ ଯଦି ସେଇ ମନୋବଳଟା ରଖିବା, ସେଇ ଡିଟର୍ମିନେସନ୍ ରଖିବା ଆଉ ସେଇ ପଜିଟିଭ ଥଟ୍ସ ରଖିବା, we should eat good food, we should be hygienic, workout କରିକି ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା, ତାହେଲେ ଆମେ ନିଶ୍ଚିତ ଭାବେ ଏଇଟାକୁ ବି ଫାଇଟ୍ କରିକି
ରଖିବା, ତାହେଲେ ଆମେ ନିଶ୍ଚୟ ୱିନ୍ କରିବା ନିଶ୍ଚୟ। ଏ ଯେଉଁ କରୋନା ବୋଲି ଯେଉଁ ଆମର ଯେଉଁ ଗୋଟେ ଚାଲିଛି ଭାଇରସ୍ ଆଣ୍ଡ ଅଲ୍, ଯେଉଁ ଗୋଟେ ଡର, ସେ ଡରଟାକୁ ଆମେ ୱିନ୍ କରିପାରିବା। ଆମେ डर के आगे जीत है।
ଆଗେ ଜିତ ହେ।
ଓକେ, ସୋ ଆଚ୍ଛା ଶୀତଲ, ଏବେ ତମେ କେମିତି ଅଛ, କ'ଣ ଚାଲିଛି?
ହଁ, ବହୁତ ଭଲ ଅଛି, ଯେମିତି ଦେଖିପାରୁଛ ମତେ।
ଏ ଦେଖା ତ ତମେ ଅବଭିୟସଲି ଭଲ ଯାଉଛ।
Thank you.
ଆଚ୍ଛା, ତମେ ମେଡ଼ିକାଲ ପଢ଼ୁଛ, it's very tough actually. ଆଉ ତମ shoot, you are an actress, ତ ଅବଭିୟସଲି ଦୁଇଟା ଯାକ ଲାଇନ୍କୁ ମାନେ ସାଇମଲ୍ଟେନିୟସଲି ମେଣ୍ଟେନ୍ କରିବା tough or manageable or easy?
Obviously tough because ଦିଟା ଯାକ ଏକ୍ସଟ୍ରିମଲି ଡିଫରେଣ୍ଟ। ୟା ପାଇଁ ବହୁତ ଡେଡିକେସନ୍ ଦରକାର ଆଉ ଏଇଥିରେ ଆମର ସେଇ ଟିକେ ବାହାରେ ବୁଲିବା ଦରକାର, ମାନେ ଆମେ ଆଟେଣ୍ଡ କରିବା ଦରକାର ଇଭେଣ୍ଟସ୍, ତା ସାଙ୍ଗରେ ସୁଟ୍ କରିବା ଦରକାର। ତ
PR maintain କରିବା ଦରକାର, ବହୁତ ଜାଗାକୁ ଯିବା ଦରକାର।
ହଁ, ଦରକାର। ତ ଅବଭିୟସଲି ଟଫ୍, ବଟ୍ ମୁଁ ଯେହେତୁ ଛୁଆବେଳୁ, ଚାଇଲ୍ଡହୁଡ଼ରୁ I have been doing both the things together.
ତମେ ଡାନ୍ସ କରୁଥିଲ, ପଢ଼ାପଢ଼ି ଆଣ୍ଡ ଅଲ୍।
ପଢ଼ାପଢ଼ି, ହଁ, ପଢ଼ାପଢ଼ି, extra curriculum, I have been anchoring, hosting shows since childhood. ମାନେ ମୋର ଯେତେବେଳେ ମୁଁ 3 ଇୟର୍ସରୁ ଡାନ୍ସ କରିବା ଷ୍ଟାର୍ଟ କଲି ଆଣ୍ଡ ଟୁ ମୋତେ ଯେତେବେଳେ ଷ୍ଟାଣ୍ଡାର୍ଡ଼ 2 ହେଇଥିଲା, ସେବେଠୁ ମୁଁ ହୋଷ୍ଟିଂ କରୁଛି।
ଓକେ,
ଦେନ୍ ମୁଁ ଧୀରେ ଧୀରେ ଜଗନ୍ନାଥ ହର ଅଙ୍କଲଙ୍କ ଡିରେକ୍ସନରେ ସେଠାରେ ଗୋଟେ ବହୁତ ଇମ୍ପର୍ଟାଣ୍ଟ କ୍ୟାରେକ୍ଟର କେତକୀ କରିଥିଲି।
କରୁଥିଲ, ରାଇଟ୍।
ଆଉ ତାପରେ 10thରୁ ମୁଁ ଫିଲ୍ମ କରିବା ଷ୍ଟାର୍ଟ କଲି। ସୋ ମାନେ ସବୁବେଳଠୁ ମୁଁ ପାଠ ପଢ଼ା ସାଙ୍ଗରେ ଏଇଟାକୁ ମ୍ୟାନେଜ କରି ଆସିଛି।
ତ ତମ ପାଇଁ ଏସବୁ ଜିନିଷଟା କେବେ ମେସି ହେଇକି ନଥିଲା?
ଟିକେ ଏକ୍ସଟ୍ରା ହାର୍ଡୱାର୍କ କରିବାକୁ ପଡ଼େ, ବଟ୍ I don't think କି ଆମେ ଯଦି ସେତିକି ଏଫର୍ଟସ୍ ଦେବା ଆଉ ହାର୍ଡୱାର୍କ କରିବା, କିଛି ବି ଇମ୍ପସିବଲ୍ ନାହିଁ।
ଇମ୍ପସିବଲ୍ ନୁହଁ, that's true actually. ମାନେ ଏଇଟା ତମକୁ ଦେଖିକି ଜଣା ପଡୁଛି କି ଯାହା ହଉ ଦୁଇଟା ଜିନିଷକୁ ତମେ ଏତେ ପ୍ରପରଲି ମେଣ୍ଟେନ୍ କରିଚାଲିଛ। ଆଚ୍ଛା ଶୀତଲ, ଇଫ୍ ତମେ ବି ଜାଣିଥିବ ୟା ତ ତମେ ନିଜେ ବି ବୁଝିପାରୁଥିବ କି ଯେତେବେଳେ ମାନେ ଆମେ ଗୋଟେ ଆକ୍ଟ୍ରେସର କଥା ଆମେ ଭାବୁ, ସେତେବେଳେ ଆମ ମାଇଣ୍ଡକୁ ଆସେ she is maybe beautiful, she is glamorous or ତାର ଗୋଟେ ଭଲ ସେକ୍ସ ଅପିଲ୍ ଥିବ। କାହିଁକି ଲୋକମାନେ ଭାବନ୍ତିନି କି ଗୋଟେ ଆକ୍ଟ୍ରେସକୁ ବି ଗୋଟେ ଟ୍ୟାଲେଣ୍ଟେଡ୍ ହେବା ଦରକାର as any other profession?
Obviously ମତେ ଲାଗେ କି ଆକ୍ଟିଂ କରିବା is not easy. ଯେତିକି audience ମାନେ ଯୋଉ ଅଡିଏନ୍ସ ଅର୍ ଏଲ୍ସ ମାନେ ଏମିତି ନର୍ମାଲି ସମସ୍ତେ ଭାବି ନିଅନ୍ତି କି ହଁ, କିଛି ନହେଲା ଯିଏ ସେ ଆକ୍ଟିଂ କରନ୍ତି, କିଏ କିଏ ଭାବି ନିଅନ୍ତି।
Actually ବାସ୍, ବହୁତ ଜିନିଷ ଭାବି ଦିଅନ୍ତି।
ମୁଁ ବହୁତ ଜାଗାରେ ଏମିତି ଶୁଣିଛି, but that is completely wrong, because acting ପାଇଁ ଖାଲି ଆକ୍ଟିଂ କରିଦେବାଟା ନାହିଁ, ସେତିକି କ୍ୟାମେରା ନଲେଜ ରହିବା ଦରକାର, ଲାଇଟ୍ର ନଲେଜ ଦରକାର ଆଉ ଗୋଟେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦରକାର।
ଦରକାର, ସେତିକି କ୍ୱାଲିଫିକେସନ ବି ଦରକାର, ମାଇଣ୍ଡ ଦରକାର,
ସେତିକି ଯଦି ତମେ ସ୍ମାର୍ଟ ନଥିବ, ତମର ସେତିକି ସାର୍ପ ନଥିବ, ତାହେଲେ ତମେ ଆକ୍ଟିଂ କରି ହିଁ ପାରିବନି।
ପାରିବନି।
Because acting ମାନେ ନାହିଁ କି ଖାଲି ଏମିତି, ହଁ, ଟାଇମିଂ ଦରକାର, ତମର କୋ ଆର୍ଟିଷ୍ଟ ସହିତ କୋଅର୍ଡିନେସନ ଦରକାର, ବହୁତ ଜିନିଷ ଦରକାର ଆକ୍ଟିଂ କରିବା ପାଇଁ।
ଆସିବ, ଠିଆ ହେଇଯିବ, ବୁଲିଯିବ, ପଳେଇବ।
ତ I think ଯଦି ଜଣେ ସାର୍ପ ହେଇନଥିବ, ଯଦି ଜଣେ ସ୍ମାର୍ଟ ହେଇନଥିବ, ତାହେଲେ ସେ ଆକ୍ଟିଂ କରି ହିଁ ପାରିବନି।
That's true. ମାନେ ଲୋକ ଯୋଉ ଭାବି ଦିଅନ୍ତି କି कुछ नहीं हुआ तो ଆକ୍ଟିଂ कर लो, ସେ ଜିନିଷଟା ନୁହେଁ।
ହଁ, ଜମା ବି ନୁହେଁ, ଏକ୍ଜାକ୍ଟ ଜମା, that is completely wrong. Maybe ଆମେ ମାନେ କିଛି ଜଣ ଆର୍ଟିଷ୍ଟ ମାନେ ଯେଉଁମାନେ ଆକ୍ଟିଂ କରୁଛନ୍ତି, ସେମାନେ ବେଶୀ କ୍ୱାଲିଫାଇଡ୍ ନୁହନ୍ତି ଏଇଥିପାଇଁ କାହିଁକିନା ସେମାନେ maybe they did not want to go in that, they have come to this field.
Okay, ଏଇ ଫିଲ୍ଡକୁ ପଳେଇ ଆସିଲେ,
ତ ମେ ବି ସେମାନେ ସେଟାରେ କଣ୍ଟିନ୍ୟୁ କରିନାହାନ୍ତି। That doesn't mean କି ସେମାନେ ସ୍ମାର୍ଟ ନୁହନ୍ତି।
ଏକ୍ସପିରିଏନ୍ସ ନୁହନ୍ତି ୟା ସ୍ମାର୍ଟ ନୁହନ୍ତି ୟା କ୍ୱାଲିଫାଇଡ୍ ନୁହନ୍ତି,
ହଁ, ଏକ୍ଜାକ୍ଟଲି, ତାଙ୍କର ସେତିକି ନଲେଜ ଅଛି, ସେତିକି ମାନେ ଇଣ୍ଟେଲିଜେନ୍ସ ଅଛି, ସେଇଥିପାଇଁ ସେମାନେ କାମ କରିପାରୁଛନ୍ତି।
ଏଇ ଲାଇନରେ ମାନେ ଷ୍ଟେବୁଲ୍ ହେଇକି କାମ କରିଚାଲିଛନ୍ତି କରିଚାଲିଛନ୍ତି।
ଏକ୍ଜାକ୍ଟଲି।
ୱେଲ୍, ଆଉ ଗୋଟେ କଥା ହେଉଛି କି ତମେ ହୁଏତ ତମେ ବହୁତ ଦିନରୁ ଇଣ୍ଡଷ୍ଟ୍ରିକୁ ଆସିଲଣି, କେତେ ବର୍ଷରୁ ଆସିଲଣି, କେତେ ବର୍ଷ ହେଲାଣି
ଇଣ୍ଡଷ୍ଟ୍ରିକୁ ମାନେ ଯଦି କହିବି କି ଫିଲ୍ମ କରିବା ଷ୍ଟାର୍ଟ କଲିଣି as an actress, main lead ମୁଁ ଆସିଲିଣି ମୋ 2015ରୁ।
as an actress, as main lead? 15, ଏବେ ହେଇଗଲାଣି 20।
20।
କେତେଟା ଫିଲ୍ମ କରିଛ?
ମୁଁ କରିଛି, this was Mr. Majnu was my eighth movie.
8 movie. Okay, ତ ତମେ ଯଦି ତମେ ଦେଖିବା ତାହେଲେ ତମେ ବାବୁସାନ ଆଉ ଅରିନ୍ଦମଙ୍କ ସହିତ ହିଁ ତମର ମୋଷ୍ଟ ଅଫ୍ the movies କରିଛ। ମାନେ ତମକୁ ଆକ୍ଚୁଆଲି ମାନେ ଦରକାର କ'ଣ? ଷ୍ଟାରଡମ୍ ଦରକାର, ମାନେ ଷ୍ଟାର ଭ୍ୟାଲୁ ଦରକାର, ଅର୍ ମନି ଦରକାର, ଅର୍ ସ୍କ୍ରିପ୍ଟ ଦରକାର, ଅର୍ ଶୀତଲକୁ ମାନେ କ'ଣ ଦରକାର?
ମୋତେ ସବୁ କିଛି ଠିକ୍ ହେଇଥିବା ଦରକାର। I'm very choosy actually, ମାନେ very very choosy, yeah, it is like that, because ମତେ ମୁଁ ଆକ୍ଚୁଆଲି ଯେମିତି ତମେ ଆମେ ଷ୍ଟାର୍ଟିଂ ବିଗିନ୍ ମାନେ ଇଣ୍ଟରଭ୍ୟୁର ବିଗିନିଂରେ ତମେ କହିଲ କି ତମେ ପଢ଼ା ସହିତ କେମିତି ମ୍ୟାନେଜ୍ କର, ତ ମୋତେ ଲାଗେ କି ମୁଁ ପଢ଼ା ସହିତ ଯୋଉଥିପାଇଁ ମାନେ I have to work, ମାନେ I have to put a lot of effort ଆଉ ବହୁତ ହାର୍ଡୱାର୍କ କରିବାକୁ ପଡ଼େ ମୋତେ ଦୁଇଟା ଯାକ ମ୍ୟାନେଜ୍ କରିବା ପାଇଁ।
You are very very choosy actually. Okay,
ତ I think କି ମୁଁ ପଢ଼ା ପରେ ଯୋଉଟାକୁ ଟାଇମ୍ ଦେଉଛି, ସେଇଟା ଯଦି ୱର୍ଥ ହେଇନଥିବ, ସେଇଟା କରିକି କିଛି ଭ୍ୟାଲ୍ୟୁ ନାହିଁ।
ଭ୍ୟାଲୁ ନାହିଁ।
ତ ମୁଁ ସେଇଥିପାଇଁ ସବୁବେଳେ ଚେଷ୍ଟା କରେ କି ସେଇ ଫିଲ୍ମ ଚୁଜ୍ କରିବା ପାଇଁ କି ଯୋଉଟାକି ମୋର ସବୁ ମାନେ ମୁଁ ପାଠ ପଢ଼ାରେ ଯୋଉ ଟାଇମ୍ଟା ଦେଉଛି, ସେଇଟା ୱର୍ଥ ହଉ।
ଆଚ୍ଛା, ତମେ ଯେତେବେଳେ କଣ୍ଟିନ୍ୟୁସଲି ମୁଭି ନ କର, ଯେତେବେଳେ ତମେ ଗୋଟେ ଗୋଟେ ବ୍ରେକ୍ ନେଇ ନେଇ ଗୋଟେ ଲଙ୍ଗ ବ୍ରେକ୍ ନେଇ ନେଇ କର, ତ ତମେ ଯେତେବେଳେ ତମକୁ ଲାଗେ କି ଯେତେବେଳେ ଲୋକ କୁହନ୍ତି କି ଶୀତଲ ଏବେ ମୁଭି କରିବନି ୟା ଶୀତଲ ବସି ପଡ଼ିଲା, ତ ସେଇ ଯେଉଁ ଫିଲିଂଟା ତମେ ତାକୁ ସେଇ ଯେଉଁ ଅବଷ୍ଟ୍ରାକଲ୍ ଆଣ୍ଡ ଯେଉଁ କହନ୍ତି କି ମାନେ କ'ଣ ଲାଇକ୍ ଲାଇଫ୍ର ଯେଉଁ ଗୋଟେ ଗୋଟେ ଏମ୍ବାରେସିଂ ସିଚୁଏସନ୍, ଇନସଲ୍ଟ, ସେସବୁ ଜିନିଷକୁ କେମିତି ଡିଲ୍ କର?
ମୁଁ ଆକ୍ଚୁଆଲି ଏମିତି କେବେ ବେଶୀ ଡିଲ୍ କରିନି।
ଓକେ,
ମାନେ ମୁଁ ସେମିତି ଶୁଣିବାକୁ ବେଶୀ ପାଇନି। ମେ ବି ବାହାରେ କିଏ କଥା ହେଉଥିବ କି କାହିଁକି, ମୋ ସରାଉଣ୍ଡିଂରେ ସେମିତି କିଏ କଥା ହୁଅନ୍ତିନି, because they all know କି this is not the only thing I am doing.
yeah, that's true.
They know କି I am doing something else also. ମାନେ ମୁଁ
ଯଦି ଯେତେବେଳେ ଜଣେ ତମକୁ କେବେ ଜାଣିଛି କି Sheetal is a heroine only, ତ ସିଏ ଭାବିବ କି ଶୀତଲ ମେ ବି ମୁଭି କରୁନାହାନ୍ତି ୟା ତାଙ୍କୁ ଭଲ ଅଫର ମିଳୁନି, କିଛି ଲୋକ ଭାବନ୍ତି ସେଇଆ ଯେତେବେଳେ।
ହୁଁ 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 I don't know, but I have never faced that. ମତେ କିଏ ଆଜି ପର୍ଯ୍ୟନ୍ତ ସେ କ୍ୱେଶ୍ଚନଟା ପଚାରି ହିଁ ନାହାନ୍ତି। ହଁ, ପଚାରନ୍ତି କି ମ୍ୟାମ୍, ଯେମିତି ଲାଷ୍ଟ ଇୟର ମାନେ ମୁଁ ବ୍ରେକ୍ ନେଇଯାଇଥିଲି, କରୁନଥିଲି because I was preparing for medical. ତ ମୋତେ ହଁ ପଚାରନ୍ତି କି ମ୍ୟାମ୍, ଆପଣଙ୍କ ଫିଲ୍ମ କେବେ ଆସିବ? ସୋ I ସେ କି ହଁ, ଏବେ ମୁଁ ପ୍ରିପେୟାର କରୁଛି, after getting admission I'll be doing a movie. Then ମୁଁ ଆଡମିସନ୍ ପରେ ମିଷ୍ଟର ମଜନୁ କଲି। It has been always like that. ମାନେ ମୋର actually friends, no, I don't regret any decision of mine.
It's not a regrettable.
ଆଜି ପର୍ଯ୍ୟନ୍ତ ଯେତେଟା ଫିଲ୍ମସ୍ କରିଛି, ମୁଁ ବହୁତ ଭାବି ଚିନ୍ତିକି କରିଛି and I am very sure about what I am doing.
Okay,
ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତେଟା ଫିଲ୍ମ କରିଛି, ମୋତେ ଫର୍ଷ୍ଟରୁ ହିଁ କେଉଁ ବି ଫିଲ୍ମର ଅଫର୍ ଆସେ ମୋତେ, ମୁଁ ବହୁତ ସିଓର ଥାଏ କି ଏଇଟା ମୋର କରିବାର ଅଛି, କି ଯେଉଁଟା କରିବାର ନଥାଏ ତା ପାଇଁ ବି ବହୁତ ସିଓର ଥାଏ, ଆଉ ଯେଉଁଟା କରିବାର ଥାଏ ବି ତା ପାଇଁ ବହୁତ ସିଓର ଥାଏ। ଏମିତି ଗୋଟେ ଗୋଟେ ଫିଲ୍ମସ୍ ମୁଁ କରିଛି ଯେଉଁଟାକି ମୁଁ ଫିଲ୍ମ କରିବାକୁ ଚାହୁଁନଥିଲି, but later on I got to realize, ମାନେ ଆଫ୍ଟର ରିଲିଜ୍ ମୋତେ ବହୁତ ବୁଝାନ୍ତି, କାହିଁକିନା because ମୁଁ କହିବି ମୋର ଇଣ୍ଡଷ୍ଟ୍ରିରେ ଫ୍ରାଟର୍ନିଟି ଏତେ ବଢ଼ିଆ ଅଛନ୍ତି, ମାନେ ମୁଁ ଯେଉଁମାନଙ୍କ ସାଙ୍ଗରେ କାମ କରିବାକୁ ପାଇଛି, I am very lucky and fortunate enough.
you have any godfather?
Not actually godfather, but I'm obliged to some people. Like ମୁଁ ଯେତେବେଳେ ଏଣ୍ଟର କଲି, ସେତେବେଳେ ମୀନା ଅଙ୍କଲ ଥିଲେ। ତ ମୋତେ ଆକ୍ଚୁଆଲି ପ୍ରଡ୍ୟୁସର ଅଙ୍କଲ, ବହୁତ ଜଣ ଭାବନ୍ତି କି ମୀନା ଅଙ୍କଲ ହିଁ ମୋତେ ନେଇକି ଆସିଛନ୍ତି, ବଟ୍ not like that. ମୋତେ ବାପି ଭାଇ, ମୀନା ଅଙ୍କଲ ଆଉ ପ୍ରଡ୍ୟୁସର ଅଙ୍କଲ ସମସ୍ତେ ମାନେ
ସମସ୍ତେ ଅଙ୍କଲ।
ନାଇଁ, ଫାଦର I ସେମାନେ ଆକ୍ଚୁଆଲି ମୋତେ ଛୋଟ, ମାନେ ମୁଁ ଯେତେବେଳେ 15 ଇୟର୍ସରେ ଥିଲି ସେତେବେଳେ, ଯେତେବେଳେ ମୁଁ ଷ୍ଟାର୍ଟ କଲି, ସୋ ସେମାନେ ମୋତେ ଛୁଆ ଭଳିଆ ହିଁ ଟ୍ରିଟ୍ କରନ୍ତି, ଝିଅ ଭଳିଆ ହିଁ ଟ୍ରିଟ୍ କରନ୍ତି।
ଓକେ, ଛୋଟବେଳେ ଦେଖିଛନ୍ତି,
ସୋ ସେମାନେ ଫାଦରଲି ପର୍ସନ୍। ତ ସେମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଥିଲେ ଘରକୁ। ତାପରେ ମୁଁ ମନା କରିଦେଇଥିଲି because I didn't want to do any movie at that time.
but that time you are doing anchoring ନା?
I was not doing anchoring. ସେତେବେଳେ ମୁଁ ଅଲରେଡ଼ି 8 କ୍ଲାସ୍ରେ ଶ୍ରୀ ଜଗନ୍ନାଥ କରିଦେଇଥିଲି।
ତ ତାପରେ I all ମାନେ I knew କି I will be doing films, but at that time ମୁଁ 11th start ହେବାକୁ ଯାଉଥିଲା, 10th just ସରିଥିଲା।
It's very early actually.
ହଁ, 10th just ସରିଥିଲା ଏକ୍ଜାମ୍। ତ I thought କି ମୁଁ ତ ଡକ୍ଟର ହେବି, ଏବେ ଏକ୍ଜାମ୍ ଅଛି।
ମାନେ ଡକ୍ଟର ହବାର ମାଇଣ୍ଡଟା ମାନେ ମୂଳରୁ ଥିଲା କି ଡକ୍ଟର ହିଁ ହବାର ଅଛି।
ହଁ, ଡକ୍ଟର ହିଁ ହେବାର ଅଛି।
ୱେଲ୍, ପେସେଣ୍ଟ ବହୁତ ଖୁସି ହେଇଯିବେ ଯେଉଁମାନେ ତମ ପେସେଣ୍ଟ, ଏକରେ ତ ଏତେ ବ୍ୟୁଟିଫୁଲ୍ ଡକ୍ଟର, ଦୁଇରେ ଗୋଟେ ଟପ୍ କ୍ଲାସ୍ ହିରୋଇନ୍ ଡକ୍ଟର ହବ, ତ ଅବଭିୟସଲି ଲୋକମାନେ ଆଡମିଟ୍ ହେଇଯିବେ, ତମେ ପୂର୍ବ ହସ୍ପିଟାଲରେ ରହିବ।
ତ ସେତେବେଳେ ମୁଁ ଏକ୍ଜାମ୍ ପାଇଁ ଏତେ ମାନେ ୱରିଡ୍ ଥିଲି କି କନସର୍ନ ଥିଲି କି ମୁଁ ଚାହୁଁନଥିଲି କି ଏଇ ଟାଇମ୍ରେ ମୁଁ ଫିଲ୍ମଟା କରିବି, ସେମାନେ ଯେଉଁ ଟାଇମ୍ରେ ସୁଟ୍ କରିବାକୁ ଚାହୁଁଥିଲେ। ବଟ୍ ଦେ ସେଡ୍ କି ଯଦି ତୁ ନ କରିବୁ, ଆମକୁ ତୋ ଭଳିଆ ଗୋଟେ ଝିଅ ଖୋଜିକି ଦେ। ତ ତାପରେ ସମସ୍ତେ ବହୁତ କନଭିନ୍ସ କଲେ, ମାମା ପାପା କହିଲେ କି କାହିଁ କରିପାରିବୁନି, ସବୁବେଳେ ତ ଦୁଇଟା ଯାକ ମ୍ୟାନେଜ୍ କରି ଆସୁଛୁ। ସୋ ତାପରେ I started doing, ଆଉ ତାପରଠୁ ଜର୍ଣ୍ଣି ଚାଲିଛି ଆଉ ଗୋଟେ ଚାଲିଛି।
ଚାଲିଛି, ଚାଲିଛି, ଚାଲିଛି।
I never thought କି ମୁଁ ତାପରେ ବି ଆଉ ଗୋଟେ ଫିଲ୍ମ କରିବି। ମୁଁ ତ ଭାବିଥିଲି କି ସେଇଟା ବୋଧେ ହଁ ଗୋଟେ କରିବାର ଇଚ୍ଛା ଥିଲା, କରିଦେଲି।
ବଟ୍ ଯାହା ହଉ, ତାପରେ ଆମେ ଫିଲ୍ମ କଲ, ତାପରେ ଆମେ ଗୋଟେ ନୂଆ ହିରୋଇନ୍ ପାଇଗଲୁ।
ତ ମିନା ଅଙ୍କଲ ହ୍ୟାଜ୍ ବିନ୍ ଭେରି, ମାନେ ସବୁବେଳେ ତାଙ୍କଠୁ ଆଡ଼ଭାଇସ୍ ନିଏ, ବାପି ଭାଇ, ସେମାନେ ମୋତେ ସବୁବେଳେ ଆଡ଼ଭାଇସ୍ ଦିଅନ୍ତି କେଉଁଟା ମୋ ପାଇଁ ଭଲ ହେବ, କେଉଁଟା ଖରାପ ହେବ। ତାପରେ ପରେ ସାଙ୍ଗେ ସାଙ୍ଗେ କିଛିଟା ଅଫର୍ସ ଆସିଥିଲା, ଯେଉଁଟାକି ମୁଁ ଷ୍ଟୋରି ଶୁଣିକି, ସ୍କ୍ରିପ୍ଟ ଶୁଣିକି ବହୁତ ଏକ୍ସାଇଟେଡ୍ ହେଇଯାଇଥିଲି କରିବା ପାଇଁ, ବଟ୍ ଦେ ସେଡ୍ କି that won't be good for my career. ତ I would be thankful କି some ହଁ, ମୁଁ ସବୁବେଳେ ସେଇ ଆଡ଼ଭାଇସେସ୍ ପାଇଁ ତାଙ୍କ ପାଇଁ ଥ୍ୟାଙ୍କଫୁଲ୍ ହେବି।
You always in a secure zone
ଆଉ ମିନା ଅଙ୍କଲ ଆଜି ନାହାନ୍ତି, but he has a lot of contribution actually ମୁଁ ଏଇ କରିୟରରେ।
ତୁମ career।
ଆଣ୍ଡ ସେକେଣ୍ଡଲି ମୁଁ କହିବି ସୀତା ଅଙ୍କଲ। ତ ସେ ତାଙ୍କର ମୁଁ ବ୍ୟାକ୍ ଟୁ ବ୍ୟାକ୍ ଚାରି ପାଞ୍ଚଟା ସିନେମା କଲି back to back. So he has never been, he has always been like very supportive କି ମୁଁ କେବେ ଆଜି ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଫିଲ୍ମ, ମାନେ ଗୋଟେ ଫିଲ୍ମ ସରି ନଥିବ କି ସେକେଣ୍ଡର ସିଏ କହିବେ କି ଶୀତଲ, ଆମେ ଏଇଟା କରିବା ନେକ୍ସଟ।
ଓକେ, ତମକୁ କେବେ କାମ ମାଗିବା ପାଇଁ ପଡ଼ିନି?
ନା, ମାନେ ସରପ୍ରାଇଜିଂଲି I never, ମାନେ କେବେ ରିକ୍ୱାର ହିଁ ହେଇନି କି କିଛି କହିବା ପାଇଁ। ମୁଁ ଖାଲି ତାଙ୍କୁ ଡବିଂ ଦିନ କ'ଣ ହୁଏ, ମୁଁ ତାଙ୍କୁ ମୁଣ୍ଡିଆ ମାରେ, କହେ କି ଦେଖା ହେଲା ପରେ ମୁଁ କହେ, ଅଙ୍କଲ, ମୋର ପରଫର୍ମାନ୍ସ ଠିକ୍ ଅଛି ନା? ସେ କହିବେ କି ହଁ, ବଢ଼ିଆ ହେଇଛି। ତ ମୁଁ କହିବେ ହଁ, ଯାହା ହେଇଛି, ଯଦି ଭଲ ହେଇଛି, ନେଗେଟିଭ୍ ଜିନିଷ, ପଜିଟିଭ୍ ଜିନିଷ ଦୁଇଟା ଯାକ ବୁଝେଇବେ। ତାପରେ ମୁଁ ଜଷ୍ଟ ଟିକେ ଟିକେ ସମୟ ଠିଆ ହେଇଥିବି, ତ ସେ କହିବେ କି ୟା ପରଟା ଆମର ସ୍କ୍ରିପ୍ଟିଂ ଚାଲିଛି, ଆମେ ଏଇଟା କରିବା କି ଏଇଟା ପାଇଁ ମୁଁ ଭାବିନି। ତ he is very clear and he would say from his side. I have never asked for.
Then you are lucky for films, for one of a big banner and all.
Yeah.
ଆଚ୍ଛା ଶୀତଲ, ମୁଁ ଯେତିକି ଶୁଣିଛି କି ତମେ ବହୁତ ରେସ୍ପନ୍ସିବଲ୍ ଝିଅ for your parents and all. ଆମେ you know dear ଜିନ୍ଦଗିରେ ବି କଥା ହେଇଛେ, ତମେ ବି ଶୁଣେଇଛ। ମାନେ ଗୋଟେ ଝିଅ ପାଇଁ, ଗୋଟେ ପୁଅ ପାଇଁ ରେସ୍ପନ୍ସିବିଲିଟି ନେବା ମେ ବି ବହୁତ ଇଜି ତ ନୁହେଁ, ବଟ୍ ହଁ, ଗୋଟେ ପୁଅ ନେବା ଠିକ୍ ଅଛି, ଭାବି ଦିଅନ୍ତି ଗୋଟେ ପୁଅ ରେସ୍ପନ୍ସିବଲ୍ ହେଇପାରିବ।
ହଁ, ମାନେ ଆମର ସମସ୍ତଙ୍କର ମାଇଣ୍ଡ ସେଟ୍ଟା ସେଇଭଳିଆ ରହିଆସିଛି କି ଗୋଟେ ଘରେ ଗୋଟେ ପୁଅ ରେସ୍ପନ୍ସିବିଲିଟି ନିଏ।
ଯେତେବେଳେ ତମେ ଆଜ୍ ଏ ଝିଅ
ବଟ୍ ମୋ ଘରେ ସବୁବେଳଠୁ ମୋ ବାପା ମାମାଙ୍କ ଥିଙ୍କିଂ ଏଇଆ କି ମୁଁ ହିଁ ଆମ ଘରର ପୁଅ।
ପୁଅ,
ସୋ ମୁଁ ଛୁଆବେଳେ I was dressed up like a boy.
Seriously?
Yeah, ମୁଁ ଯେବେ ବି, ବଟ୍ ଛୁଆବେଳେ ମୁଁ ତ ଜାଣିପାରେନି, ମୁଁ କି ସମସ୍ତେ ମୋ ସାଙ୍ଗମାନେ ଫ୍ରକ୍ ପିନ୍ଧୁଛନ୍ତି, ମୋତେ ଗୋଟେ jeans T shirt, why am I dressed like a boy? I was like that.
okay, ମାନେ ତମେ ଇଚ୍ଛା କରୁନଥିଲ କି ମତେ ଏମିତି ଡ୍ରେସ୍ ପିନ୍ଧିବାର ଅଛି
No, I was not like that. I was like, everybody, all my friends are wearing frocks and everything. Why I'm dressed like a boy?
like that?
Yeah. I didn't like it also. But I don't know, ବହୁତ ଜଣ ମତେ ଦେଖିକି କିଏ ବିଶ୍ୱାସ ହିଁ କରୁନଥିଲେ ମୁଁ ଝିଅ ବୋଲି। ସମସ୍ତେ ଭାବୁଥିଲେ ମୁଁ ପୁଅ।
ସିରିୟସଲି?
ହଁ, ମୁଁ ଏମିତି ପୁଅ ଭଳିଆ ଦିଶେ।
ବାପରେ!
ତ ବଟ୍ I think କି ସୋ ମାଇ ପେରେଣ୍ଟସ୍, ହଁ, ପେରେଣ୍ଟସ୍ ମାନେ ସବୁବେଳେ ମୋତେ ପୁଅ ଭଳିଆ ହିଁ ଭାବିଛନ୍ତି ଘରର।
ସେ ଯୋଉ ଜିନିଷଟା ହ୍ୟାଣ୍ଡେଲ କରିବା, ଯୋଉ ରେସ୍ପନ୍ସିବିଲିଟି, ଯୋଉ ଘର ଜିନିଷଟା,
ଆଣ୍ଡ ମୁଁ ବି ସେଇଭଳିଆ ସବୁବେଳେ ଛୁଆବେଳୁ ମୋ ପାଇଁ ସେତିକି କରିଛନ୍ତି। ମୋତେ ଲାଗେ କି no offence to anybody's parents, but କାହାର ବାପା ମା ଏତିକି କରିପାରିବେନି ଯେତିକି ମୋ ବାପା ମା ମୋ ପାଇଁ କରିଛନ୍ତି।
ଯେତିକି ସପୋର୍ଟ ଆଉ ଯେତିକି ତମକୁ ଷ୍ଟ୍ରେନ୍ଥ ଦେଇଛନ୍ତି
ଯେତିକି ସପୋର୍ଟ ଆଉ ଯେତିକି କିଛି କରିଛନ୍ତି। ଆମର ବହୁତ ସାରା ମାନେ ଖରାପ ଟଫ୍ ସିଚୁଏସନ୍ସ ଆସିଛି, ତା ଭିତରେ ବି they have always given me the most importance.
ଆସେ।
Like ମୋର କିଛି ବି କ୍ଲାସ୍ ବନ୍ଦ ହେଇନି, ମୋର ଡାନ୍ସ କ୍ଲାସ୍ ବନ୍ଦ ହେଇନି, କିଛି ବି ହେଇଯାଉ କିଛି, ମାନେ they have always given me the most importance. ମୋର ମାନେ ଆମ୍ବିସନ୍, ମୋର goals, ମୋର ଆମ୍ବିସନ୍ ଆଉ ଗୋଲ୍ସକୁ ସବୁବେଳେ ସବୁଠୁ ହାଇଏଷ୍ଟ ପ୍ରାୟୋରିଟି ଦିଆହେଇଛି ଆମ ଘରେ।
ତ parents are most important person in our life, support କରିଛନ୍ତି।
ତ ମୁଁ ଆଜି ଯେମିତି ସବୁ ଅଡ଼ିଏନ୍ସ ମାନେ ଯେବେ ବି ମୁଁ ଫିଲ୍ମ ଦେଖନ୍ତି, ସବୁବେଳେ ଆସିକି କୁହନ୍ତି କି ଭଲ ଡାନ୍ସ କରେ, କି ସମସ୍ତେ ଜାଣିଛନ୍ତି କି ଶୀତଲ ଭଲ ଡାନ୍ସ କରେ।
ଡାନ୍ସର, ରାଇଟ୍?
ସମସ୍ତେ କୁହନ୍ତି, ହଁ, ସମସ୍ତେ କୁହନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି କି ତା ପଛରେ ତା ବାପା ମାଙ୍କ ଏଫର୍ଟସ୍ କେତେ, ଯୋଉଥିପାଇଁ କି ଆଜି ମୁଁ ଗୋଟେ ଭଲ ଡାନ୍ସର ହେଇକି ଠିଆ ହେଇପାରିଛି।
ସେଟା ତମ ଫର୍ଷ୍ଟ ଫିଲ୍ମରୁ ହିଁ ପ୍ରୁଭ୍ କରିଦେଇଛ। ଆଚ୍ଛା Sheetal, what about your love life?
Love life, I've never thought about it also.
Seriously?
Yeah, because I have been doing, ki I've been having such a busy life since childhood. I've never got time to think about all that.
Yeah, but you are a beautiful girl. What's wrong with you?
Everybody is beautiful. Each and every girl around us, they are beautiful.
Obviously.
Yeah.
ତ ଯେତେ ମୁଁ ଆକ୍ଚୁଆଲି ଏବେ ଗୋଟେ ରିସେଣ୍ଟଲି ୟୁଟ୍ୟୁବରେ ଦେଖୁଥିଲି କି ଶୀତଲ କରୁଛନ୍ତି ସିକ୍ରେଟ ଲଭ୍। ମାନେ କିଏ ତମ ସିକ୍ରେଟ ଲଭର, ମତେ ପ୍ଲିଜ ଟିକେ କୁହ।
ଶୀତଲ କରୁଛନ୍ତି ସିକ୍ରେଟ ଲଭ୍, ଓ ଗଡ୍! ମୁଁ ଯିଏ ଏଟାକୁ ୟୁଟ୍ୟୁବରେ ଛାଡ଼ିଛନ୍ତି କି କ'ଣ କରିଛନ୍ତି, ମୁଁ ତାଙ୍କ ପାଖକୁ, ମୋତେ ଟିକେ ତାଙ୍କ ନମ୍ବର ଦେବ, ମୁଁ ଯାଇକି ତାଙ୍କୁ ପଚାରିବି କି କିଏ କ'ଣ।
ନା, ମାନେ କିଏ ଅଛନ୍ତି?
No, not at all, no.
Seriously କେହି ନାହାନ୍ତି? ନା ଘରେ ଦେଖିବେ ବୋଲି ତମେ ମିଛ କହୁଛ?
ନା, ମୋ ଘରେ ମୋ ମାମା ମୋର ସବୁ କିଛି ଜାଣନ୍ତି। She is like my best friend.
Okay.
So she knows everything.
ଆଚ୍ଛା, what qualities you want from?
I want from whom?
Yeah. Obviously your life partner.
I've never thought about it actually. Never thought about.
Never thought about it.
No, because I think there are a lot of things I want to do now. And I have been going through actually a lot of tough situations to handle both the things together, to manage my studies, because medical is a very tough course and is a very frustrating course at times.
It's very tough, it's very tough. Frustrating.
ଟିକେ କେତେବେଳେ କେତେବେଳେ ବହୁତ ଏବେ ତ ମୁଁ I have just begun. ତ ମୋର ଏଇଟା ଫର୍ଷ୍ଟ ଇୟର, ତ ସେଇଥିପାଇଁ ମୁଁ ଯେତିକି ମାନେ ଟାଇମ୍ ମୁଁ ପସିବଲ୍ ହେଇପାରୁଛି ସେଇଟାରେ ଦେବାକୁ ହିଁ ପଡ଼ିବ।
କେତେ ସମୟ ପଢିବା ପାଇଁ ପଡୁଛି ତମେ? ତଥାପି ମାନେ କେତେ ଘଣ୍ଟା ମାନେ ତମେ ପଢୁଛ ଏବେ?
ନର୍ମାଲି ପଢ଼ିବାକୁ ପଡ଼େ 7-8 hours a day ପଢ଼ିବାକୁ ତ ପଡ଼େ।
ବାପ!
ବଟ୍ ମୁଁ ତ ଯେହେତୁ ମୋର ଶୋଜ୍ ଥାଏ, ଇଭେଣ୍ଟସ୍ ଥାଏ, ସେଗୁଡ଼ା ବି ଯିବାକୁ ପଡ଼େ, ତ I carry book କି ମୁଁ ରାସ୍ତାରେ ବି ଗଲାବେଳକୁ ପଢ଼ି ପଢ଼ି ଯାଏ।
ଗଲାବେଳେ ପଢି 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 ଯିବି।
ବଟ୍ ସେତିକି ମାନେ ଧୀରେ ଧୀରେ ଆଗକୁ ମୋ ସିନିୟର୍ସ ମାନେ, ମୋର କଜନ୍ସ ମାନେ ଯେଉଁମାନେ ପଢ଼ିଛନ୍ତି ବି, ସେମାନେ ବି କୁହନ୍ତି କି ବହୁତ frustrating and all. So I never thought about love and all.
ତ ଗୋଟେ ହଁ, go with the flow.
But normally, obviously, I am a big ମାନେ ମୁଁ ଛୁଆବେଳୁ ମୋର ପାପାଙ୍କ ଉପରେ ମୋର କ୍ରଶ୍, ସୋ I feel କି ମୋ ପାପା ମାମାଙ୍କର ପାପା ମାମାଙ୍କର ତାଙ୍କର ପିଓର ଲଭ୍ ଆଉ ତାଙ୍କର ମତେ ବହୁତ ଭଲ ଲାଗେ ତାଙ୍କ ଦି ଜଣଙ୍କ କପଲ, ତ ଅବଭିୟସଲି।
ଭଳିଆ ଯଦି କିଏ ଗୋଟେ ଆଚ୍ଛା, ଏ ଦାୟିତ୍ୱଟା ବି ଅଙ୍କଲ ଆଣ୍ଟିଙ୍କର। ତ ମାନେ ଇନ ସର୍ଟ ଏଇଟା ଅଙ୍କଲ ଆଣ୍ଟିଙ୍କର କାମ। ଆଚ୍ଛା ଶୀତଲ, ମୁଁ ଏବେ ଗୋଟେ ରିସେଣ୍ଟଲି ଗୋଟେ ଜଣଙ୍କଠୁ, ଗୋଟେ ଡିରେକ୍ଟରଙ୍କଠୁ ଶୁଣିଥିଲି କି ସିଏ କହିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋଇନ୍ ମାନଙ୍କର ମାନେ ଲେବଲଟା ଏଇଆ କି ସେମାନେ ଦୁଇ ଚାରିଟା ରୋମାଣ୍ଟିକ୍ ଗୀତ କରିବେ ଆଉ ତିନି ଚାରିଟା ରୋମାଣ୍ଟିକ୍ ମାନେ କ'ଣ ଯୋଉ ସିନ୍ କରିବେ, ସେତିକି ହେଉଛି ଗୋଟେ ହିରୋଇନର କାମ। ତ ତମେ ଆକ୍ଚୁଆଲି ଭାବୁଛ କି ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋଇନ୍ ମାନଙ୍କ ଭ୍ୟାଲୁ କମିଯାଇଛି ଏବେ ନାଉ?
ହଁ, କମିଯାଇଛି, ବହୁତ କମିଯାଇଛି। ବଟ୍ ମୁଁ କହିବି କି I am lucky enough କି ମୁଁ ଏମିତି ବି ଫିଲ୍ମସ୍ କରିଛି ଯେଉଁଥିରେ ଟିକେ ହିରୋ ଓରିଏଣ୍ଟେଡ୍ ଅଛି, but I have been also given a chance କି ମୁଁ ଚାରି ପାଞ୍ଚଟା ଫିଲ୍ମ ଏମିତି କରିଛି, ଯେମିତି ବାବୁଶାନଙ୍କ ସାଙ୍ଗେ ଗୋଟେ ଦିଲ ଦିୱାନା ହେଇଗଲା, ଅରିନ୍ଦମଙ୍କ ସାଙ୍ଗରେ କରିଛି ପ୍ରେମରେ ପ୍ରେମରେ, ଏମିତି ନମ୍ବର ଅଫ୍ ଫିଲ୍ମସ୍ କରିଛି ଯେଉଁଥିରେ କି ସେତିକି ହିରୋର, ମାନେ କମ୍ପ୍ଲିଟଲି ହିରୋ ସେଣ୍ଟ୍ରିକ୍ ନୁହେଁ, ସେତିକି ହିରୋଇନର ଇମ୍ପୋର୍ଟାନ୍ସ ଅଛି ଯେତିକି ହିରୋର ଇମ୍ପୋର୍ଟାନ୍ସ ଅଛି।
ଇମ୍ପୋର୍ଟାନ୍ସ ଅଛି।
ଆଟ୍ ଟାଇମ୍ସ ଏମିତି ହୁଏ କି ମୋର ହିରୋର ଯେତିକି ସିନ୍ ଥାଏ, ମୋର ସେତିକି ସିନ୍ ଥାଏ। ଦିଲ ଦିୱାନା ହେଇଗଲାରେ ଅବଭିୟସଲି ବାବୁଙ୍କର ବହୁତ important character, he is the hero of the movie, but ମୋର ତାଙ୍କଠୁ ବେଶୀ ସିନ୍ସ ଥିଲା, ତାଙ୍କଠୁ ବେଶୀ ଡାଇଲଗ୍ସ ଥିଲା, because I am a bubbly kind of girl, child like girl, so he is at times quiet and I am speaking.
okay. ତମକୁ ଲାଗୁଛି କି ଏଇ ସବୁ ଜିନିଷ ପାଇଁ ଗୋଟେ ହିରୋଇନର ହିଁ ବହୁତ ଗୁଡ଼ାଏ ଭୁଲ ଅଛି କି ମାନେ ଦେ not ମାନେ conscious and all?
So it is not just heroine ଭୁଲ, ମେ ବି ଆମର ସେମିତି ହେଇଯାଇଛି ଗୋଟେ, because ଜଣଙ୍କ ଦ୍ୱାରା କିଛି ହୁଏନି। It's like a team. If anything happens କି ଭଲ ବି ହେଉଛି, ସେଇଟା ବି ବହୁତ ଜଣଙ୍କ ପାଇଁ ହେଉଛି, କଲେକ୍ଟିଭଲି ହେଉଛି, ଖରାପ ବି ହେଉଛି, ସେଇଟା କଲେକ୍ଟିଭଲି ହେଉଛି।
ଆଚ୍ଛା ଶୀତଲ, obviously you are modern, you know what is the meaning of women empowerment. ତ ତମ ହିସାବରେ ମାନେ ଏଇ ଯୋଉ ଓମେନ୍ ଏମ୍ପାୱାରମେଣ୍ଟ ଏବେ ଯୋଉ ଗୋଟେ ନାରା ଚାଲିଛି, ସେଟା କେତେ ଟ୍ରୁ ଆଉ କେତେ ଫଲ୍ସ?
ୱିମେନ୍ ଏମ୍ପାୱାରମେଣ୍ଟ, ଫେମିନିଜମ୍ ହେଉଛି ଇକ୍ୱାଲିଟି ଉପରେ।
ଓକେ।
ସୋ ଅବଭିୟସଲି ଆମେ ଆ ପୂର୍ବରୁ ବି ଡିସ୍କସ୍ କରୁଥିଲେ କି ସବୁବେଳେ ଆମର ମାଇଣ୍ଡ ସେଟ୍ ଏମିତି ହେଇଯାଇଛି କି ସୋସାଇଟିରେ ଆଗ ପୁଅମାନଙ୍କୁ ହିଁ ବେଶୀ Importance ଦିଆହେଉଛି।
Male dominated and all.
ଫିଲ୍ମରେ ବି ତମେ ଯେମିତି କହିଲ କି ହିରୋ ସେଣ୍ଟ୍ରିକ୍ ମୁଭିଜ୍ ହେଉଛି।
Hero ମାନଙ୍କୁ ଦିଆହଉଛି।
ସୋ it's about equality କି ଯେମିତି ପୁଅମାନଙ୍କୁ ଯେତିକି ଇମ୍ପୋର୍ଟାନ୍ସ ଦିଆହେଉଛି, ଝିଅମାନଙ୍କୁ ବି ସେତିକି ଇମ୍ପୋର୍ଟାନ୍ସ ଦେବା ଦରକାର, because ଝିଅମାନେ କେଉଁ ଜିନିଷରେ କମ୍ ନାହାନ୍ତି, କେଉଁ ଫିଲ୍ଡରେ କମ୍ ନାହାନ୍ତି।
କମ୍ ନୁହନ୍ତି। ଇଭେନ୍ ବହୁତ ଆଗକୁ ବି ପଳେଇ ଆସିଲେଣି।
ସବୁଥିରେ, ସ୍ପୋର୍ଟସରେ ହଉ, ଆମର cricket, Indian cricket team, ସେମାନେ ଯାଇକି ଏବେ ୱାର୍ଲଡ କପ୍ରେ ଫାଇନାଲିଷ୍ଟ ଅଛନ୍ତି।
The biggest thing is they ସେମାନେ ଗୋଟେ ପିଲାକୁ କନସିଭ୍ କରିପାରିବେ ତାଙ୍କ ପାଖରେ, and that is the most important thing.
Exactly, that is the ହଁ, ମାନେ there are certain things ଯୋଉଟା କି ଖାଲି ଝିଅମାନେ ହିଁ କରିପାରିବେ, ସେତିକି ପେନ୍ ବିୟର କରିପାରିବେ, ସେତିକି ଟଲରେଟ୍ କରିପାରିବେ, ଯୋଉଟା ପୁଅମାନେ କରିପାରିବେ, like conceiving a child, delivering a child, giving birth.
କରିପାରିବେ। କରିପାରିବେ ନାହିଁ। Do you think କି Feminism ଆଉ ଯୋଉ ଓମେନ୍ସ ଇକ୍ୱାଲିଟି ଆଣ୍ଡ ଅଲ୍, ଏସବୁ ଜିନିଷକୁ ଲୋକ ମାନେ ଯେତିକି ସିରିୟସଲି ନଉନା, ତାଠୁ ଅଧିକ ଖାଲି ପ୍ରିଟେଣ୍ଡ କରୁଛନ୍ତି?
ୟା, ମାନେ ସେଟାକୁ ଟିକେ ମତେ ଲାଗୁଛି ଗୋଟେ ଗୋଟେ ଜାଗାରେ ବହୁତ ହାଇପ୍ କରିକି ଏକ୍ଜାଜରେଟ୍ କରୁଛନ୍ତି, ତାର ରୁଟ୍କୁ ନ କରିକି ତାକୁ ଖାଲି ସୁପରଫିସିଆଲି ସେଟାକୁ ହଁ, ଟିକେ ଶୋ ଅଫ୍ ଆଣ୍ଡ ଅଲ୍ ମତେ ଲାଗେ ଗୋଟେ ଗୋଟେ ଜାଗାରେ।
ଶୋ କରଉଛନ୍ତି।
ବଟ୍ ଆମେ if we are clear with the idea and ଆମେ ସୋସାଇଟିକୁ ଆମେ ଯଦି ସେଇଭଳିଆ ଆମର ଆଉଟଲୁକ୍ ଅଛି, ଦେନ୍
ଦବା।
Then it's okay with that.
ହଁ, ଆଉଟଲୁକ୍ ଅଛି, ଦେନ୍ ଆମେ we can be in the right track. ଆମେ ଆଉ କିଛି ଅନ୍ୟମାନଙ୍କର କିଛି ଭ୍ୟୁ ପରସେପସନ୍ ସେଇଟା ଚେଞ୍ଜ କରିପାରିବାନି ଆମେ।
କରିପାରିବେନି, ଯେଟା କି ମେ ବି ଯଦି ବି ହବ, ସେଟା ମେ ବି ଧୀରେ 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 ଧୀରେ।
ୟା, ଏକ୍ଜାକ୍ଟଲି।
ଆଚ୍ଛା, ତମକୁ ଲାଗେ ତମେ ଏବେ ଲାଇଫରେ ବହୁତ ଆଗକୁ, ବହୁତ ନହେଲେ ବି କିଛି ବାଟ ଆଗକୁ ପଳେଇ ଆସିଲଣି?
ବହୁତ ତ ନାହିଁ, ମୁଁ ପୁରା ବହୁତ ଇନିସିଆଲ।
ନୋ, କିଛି ବାଟ ଆଗକୁ।
ମତେ ତ ଲାଗୁଛି କି ମୁଁ ଫାର୍ଷ୍ଟ ଫିଲ୍ମ କରିଲା ବେଳକୁ ଯେମିତି ଥିଲି, ଏବେ ବି ସେମିତି ହିଁ ମତେ ଫିଲ୍ ହେଉଛି।
ଏବେ ବି ସେମିତି ଅଛ।
ଆଉ ଯେମିତି ନର୍ଭସନେସ୍ ଥିଲା, ସେମିତି ନର୍ଭସନେସ୍ ଅଛି।
ବଟ୍ ମାନେ ଗୋଟେ ଏଣ୍ଟରଟେନମେଣ୍ଟ।
ଆଟ୍ ଟାଇମ୍ସ କ'ଣ ହୁଏ ଜାଣିଛ, ମୁଁ ଯେତେବେଳେ ପୁରୁଣା ଭିଡ଼ିଓସ୍ ଗୁଡ଼ାକ ଦେଖେ ମୋର ଫାର୍ଷ୍ଟ ବେଳୁ, ମତେ ଲାଗେ ଯେମିତି ମୁଁ ଏବେଠୁ ବେଶୀ କନଫିଡେଣ୍ଟ। ଗୋଟେ ଗୋଟେ ଜାଗାରେ ମତେ ଲାଗେ ମୁଁ ସେତେବେଳେ ବେଶୀ କନଫିଡେଣ୍ଟ ଥିଲି, Because C, first film ବେଳେ ଆମେ ବହୁତ ଜିନିଷ ଜାଣିନଥାଉ, କାହା ବିଷୟରେ କିଛି ଜାଣିନଥାଉ।
ସେତେବେଳେ ଅଧିକ କନଫିଡେଣ୍ଟ ଥିଲ।
So we don't know anything, we don't care about anything. It's like we are very confident, very confident.
Yeah, that's true. We don't care about anything.
I was very confident at that time, but with time I have learned a lot of things.
ଆଚ୍ଛା, ତମକୁ ଲାଗୁଛି କି ତମେ ମାନେ ଯେତେବେଳେ ଡକ୍ଟର ହେଇଯିବ, ସେତେବେଳେ ତମେ ଆଉ ଆକ୍ଟିଂକୁ ସେତିକି ଟାଇମ୍ ଦେଇପାରିବ ନ ଦେଇପାରିବ?
ଫାର୍ଷ୍ଟ କଥା କି ହିରୋଇନ ମାନଙ୍କର ଲାଇଫ ମାନେ ଯୋଉ ସେଇ ସ୍ପାନ୍ଟା ବହୁତ ଛୋଟିଆ।
ଏଇଟା ତମେ ବି ମାନ?
ହଁ, ସମସ୍ତେ ମାନନ୍ତି, ବଟ୍ ଦେର୍ ଆର୍ ମାନେ ଆମର ଇଣ୍ଡଷ୍ଟ୍ରିରେ ସେମିତି ହିରୋଇନ୍ସ ଅଛନ୍ତି ଯେଉଁମାନେ ସେଟାକୁ ତାଙ୍କ ସ୍ପାନ୍ଟାକୁ ବହୁତ ଲମ୍ବା କରିଛନ୍ତି, ରଖିଛନ୍ତି।
ଲମ୍ବା କରିକି ରଖିଛନ୍ତି।
ବଟ୍ ନର୍ମାଲି ଆମେ ସବୁବେଳେ ଅଡ଼ିଏନ୍ସ ମାନେ ଚାହାନ୍ତି ଟିକେ ଫ୍ରେଶ୍ ଫେସ୍ ଦେଖିବା ପାଇଁ।
ଫେସ୍ ଦେଖିବା ପାଇଁ।
ତ ମୁଁ ଚେଷ୍ଟା କରିବି ଯେତେ ଦିନ ମୋତେ ଅଡ଼ିଏନ୍ସ ମାନେ ମୋର ମୋତେ ବହୁତ ଭଲ ଲାଗେ କି ଅଡ଼ିଏନ୍ସ ମାନେ ମୁଁ ବହୁତ ଫର୍ଚୁନେଟ୍ ଫିଲ୍ କରେ କି ମୋତେ ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଇଛନ୍ତି।
ଆକ୍ସେପ୍ଟ କରୁଛନ୍ତି। ତମକୁ ବହୁତ ଦିନ ଆକ୍ସେପ୍ଟ କରିବେ ଅବଭିୟସଲି।
ବହୁତ ବେଶୀ ଭଲ ପାଇବା ମୋତେ ଅଡ଼ିଏନ୍ସ ମାନଙ୍କ ଠାରୁ ମିଳିଛି ପ୍ରଥମ ଫିଲ୍ମରୁ ହିଁ। ଆଉ ବହୁତ ନିହାତି ଭାବେ ଆଶା କରିବି କି ଅଡ଼ିଏନ୍ସ ମାନଙ୍କର ସେମିତି ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ।
ଆଗକୁ ବି ମିଳିବ ନିଶ୍ଚୟ। You are fortunate.
ତ ସେତିକି ଭଲ ପାଇବା ଯେହେତୁ ଅଛି, ମାନେ ମୁଁ ତ କହୁଥିଲି ନା, ପ୍ରଥମ ଫିଲ୍ମ ପରେ ଭାବିନଥିଲି କି ସେକେଣ୍ଡ ଫିଲ୍ମ ଆଉ କରିବି, କିନ୍ତୁ later I got to know କି people are loving me so much and they have a lot of expectation from me.
But ତମେ କଲ ଆଉ ତମେ ସକ୍ସେସ୍ ବି ହେଲ।
ତ ମୋର ସେତିକି ଭଲ ପାଇବା ବି ବଢ଼ିଲା କାମ ପ୍ରତି, ଆକ୍ଟିଂ ପ୍ରତି। ତ ତାପରେ I kept on doing, ମୁଁ କଣ୍ଟିନ୍ୟୁ କଲି ଆଣ୍ଡ ତାପରେ ଧୀରେ ଧୀରେ ତାଙ୍କ ଭଲ ପାଇବା ବି ବଢ଼ି ଚାଲିଲା। ସୋ ହୋପଫୁଲି ମୁଁ ତାଙ୍କୁ ଯେତେ ଦିନ ଏଣ୍ଟରଟେନ୍ କରିପାରିବି, ହଁ, ଯେତିକି
ତାହେଲେ ଇନ୍ ସର୍ଟ କି ତମେ ଅଛ, ରହିବ, ମାନେ ତମେ ଡକ୍ଟର, ଆମେ ଗୋଟେ ଡକ୍ଟର ହିରୋଇନ ଭାଇ ଦେଖିପାରିବୁ।
ହୋପଫୁଲି।
ଆଚ୍ଛା ଶୀତଲ, ଯୋଉ ଫ୍ୟାନ୍ ମାନେ ତମେ ତମକୁ ସେ ପ୍ରିନ୍ସେସ୍ ଭଳିଆ ଟ୍ରିଟ୍ କରିଛନ୍ତି, ଆଜ୍ ଏ ହିରୋଇନ ଟ୍ରିଟ୍ କରୁଛନ୍ତି, ଆଜ୍ ଏ ତମକୁ ଡ୍ରିମ୍ ଗର୍ଲ ଟ୍ରିଟ୍ କରୁଛନ୍ତି, ସେ ଫ୍ୟାନ୍ସ ମାନଙ୍କୁ କ'ଣ କହିବ?
ସବୁ ଫ୍ୟାନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। I am like from the heart I would thank each and every one କି ମୋତେ ମୋର ଜର୍ଣ୍ଣିର ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ବହୁତ ବେଶୀ ସପୋର୍ଟ କରିଛନ୍ତି ଆଉ ବହୁତ ବେଶୀ ଭଲ ପାଇବା ଦେଇଛନ୍ତି, ବ୍ଲେସିଂସ୍ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଉ ଆଶା କରିବି କି ଆଗକୁ ବି ସେମିତି ସମସ୍ତଙ୍କର ବ୍ଲେସିଂସ୍ ଥାଉ ଆଉ ମୋତେ ଏମିତି ଯଦି ଯେଉଁ କୁହନ୍ତିନି କି ଯଦି they have my back, ତାକି ମୁଁ ଆଗକୁ ବଢ଼ିପାରେ।
ନିଶ୍ଚୟ ତମ ସହିତ ରହିବେ। ୱେଲ୍ ଶୀତଲ, ଗଡ୍ କରନ୍ତୁ, ଭଗବାନ କରନ୍ତୁ କି ତମ ଲାଇଫ୍ ଏତିକି ଚାର୍ମିଂ ଆଉ ଏତିକି ତମର ହସି ଖୁସିରେ ବିତଉ। Well, thank you, thank you for coming. It's a lovely to meet.
Thank you so much. I didn't feel it was an interview.
Interview.
ମତେ ଲାଗିଲା କି ଆମେ just normal gossip yeah chat.
We just chat, gossip କରୁଛେ।
ସେଇଟା ବହୁତ ଭଲ ଲାଗିଲା ମତେ। We were just talking like anything and everything.
Thank you, thank you for that.
Thank you so much for inviting me.